କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ସିଜନ୍ 11। ପ୍ରଥମ ଦିନରେ ଲୋ ସ୍କୋରିଂ ମ୍ୟାଚ୍ ପରେ ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିଛି। ତେବେ ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ର ବିଜୟୀ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ ଓ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ମାତ୍ ଦେଇଛି ଦିଲ୍ଲୀ କ୍ୟାପିଟାଲ ଦଳ। ତେବେ ଆଗକୁ ଅନେକ ମ୍ୟାଚ୍ ରହିଛି, କିଏ ଏଥର ଟାଇଟଲ ଦାବିଦାର ସେ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀ ରୁଦ୍ରପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗତକାଲିର ମ୍ୟାଚ୍ ଆପଣ ଦେଖିଥିବେ, ଦୁଇଟି ମ୍ୟାଚ୍ ହୋଇଛି, ତ ଏ ମ୍ୟାଚ୍ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କେତେ ରୋଚକ ହେବ ଏବଂ କେତେ କ୍ରେଜ୍ ରହିଛି? 12 ବର୍ଷ ଧରି ଯେଉଁ ଫଟାଫଟ କ୍ରିକେଟ ଷ୍ଟାର୍ଟ ହେଇଛି, କେତେ କ୍ରେଜ୍ ରହିଛି?
ନାଇଁ, ପ୍ରଥମେ ଆମେ ଦେଖିବା ଯେଉଁ ଯେତେବେଳେ ଷ୍ଟାର୍ଟ ହେଲା ଯେଉଁଭଳିଆ ଆଇପିଏଲ୍ ପ୍ରଥମ ମ୍ୟାଚ୍ 70 ରନ୍ କଲେ ଆରସିବି ଆଉ ସିଏସ୍କେ ମ୍ୟାଚ୍ରେ, 70-71 ରନ୍ ଚେଜ୍, ସେ ବି 18 ଓଭର ଚାଲିଗଲା। ସେଠି ଲାଗିଲା ଯେ ଏ ବର୍ଷ ଗୋଟେ ଯେଉଁଭଳିଆ ଆରମ୍ଭ ହେବା କଥା ଦମଦାର ଆଇପିଏଲ୍, ସେ ଫର୍ମାଟ୍ରେ ଆରମ୍ଭ ହୋଇପାରିଲାନି। କିନ୍ତୁ ଗତକାଲିର ଯେଉଁ ମ୍ୟାଚ୍ ଦେଖିବେ, ତାକୁ ଦେଖିଲା ପରେ ଲାଗିଲା ଯେ ଆଇପିଏଲ୍ ତାର ଯେଉଁଥିପାଇଁ ଫେମସ୍, ବଡ଼ ବଡ଼ ଛକା, ମାନେ ଗ୍ୟାଲେରୀ ଫୁଲ୍ ଦର୍ଶକ, ଆପଣଙ୍କର ବଡ଼ ବଡ଼ ମାନେ ପ୍ଲେୟାରଙ୍କଠୁ ରନ୍ ଆଉ ଚେଜ୍ କରିବା ପାଇଁ ସେମିତି ଦମଦାର ବ୍ୟାଟ୍ସମ୍ୟାନଙ୍କର ଖେଳ ସବୁ କାଲି ଦେଖିବାକୁ ମିଳିଲା। ଦୁଇଟାଙ୍କ ତଗଡ଼ା ମ୍ୟାଚ୍ ଥିଲା କାଲି। ଆପଣ ଦେଖିବେ ବିଟୱିନ୍ କେକେଆର୍ ଆଉ ହାଇଦ୍ରାବାଦ, ଏପଟେ ଡେଲି ଆଉ ମୁମ୍ବାଇ। ସୋ ଦୁଇଟାଙ୍କ ମ୍ୟାଚ୍ ଭିତରେ ଦୁଇଟାଙ୍କର ଦୁଇଟା ଲେଖା ମେଜର ପ୍ଲେୟାର ଆପଣଙ୍କୁ ଦେଖିବାକୁ ମିଳିଲା, ଯେଉଁମାନେ ଟି20 ଖେଳ ପାଇଁ କ୍ୟାରିୟର କରୁଛନ୍ତି ବା ବଡ଼ ନାଁ ୱାର୍ଲଡ କ୍ରିକେଟରେ ଆଜି। ବହୁତ ମଜାଦାର ମ୍ୟାଚ୍ ଥିଲା ଆଉ ଜଣା ପଡୁଥିଲା ଯେ ଦି ଜଣ ହିଁ ମ୍ୟାଚ୍କୁ ଟର୍ନ ଓଭର କରିବେ ବ୍ୟାଟ୍ସମ୍ୟାନ୍ ମାନେ, ଆଉ ସେଇଆ ହିଁ ସେମାନେ କରିକି ଦେଖେଇଲେ।
ନର୍ମାଲି ଆମେ ବୋଲରଙ୍କ ଉପରେ ଅଧିକ ଭରସା କରୁ ରୁଦ୍ର, କିନ୍ତୁ ଗତକାଲିର ମ୍ୟାଚ୍ରୁ ଗୋଟେ ପ୍ରୁଭ୍ ହେଇଗଲା ଯେ ବ୍ୟାଟ୍ସମ୍ୟାନ୍ ଯଦି ଚାହିଁଲେ ପୁରା ମ୍ୟାଚ୍କୁ ପଲଟି ଦେଇପାରିବେ।
ଟି20ରେ ବେସିକାଲି ବ୍ୟାଟ୍ସମ୍ୟାନଙ୍କର ଖେଳ ଆମେ ସମସ୍ତେ ଦେଖୁଛେ, 70-80 ରନ୍ ଟି20ରେ କେବେ ହୁଏନି, ସବୁବେଳେ 200, 150, 180 ଭଳିଆ ସ୍କୋର ଚାଲେ। କାଲି ଯେଉଁ ଭଳିଆ ଖେଳିଲେ ଦୁଇ ଜଣ ଯାକ, ଫାର୍ଷ୍ଟ ମ୍ୟାଚ୍ରେ ଆପଣଙ୍କର ଆଣ୍ଡ୍ରେ ରସେଲ ଦେଖିବେ ଆଉ ସେକେଣ୍ଡ ମ୍ୟାଚ୍ରେ ରିଷଭ ପନ୍ତ ଦେଖିବେ, ତ ଗୋଟେ କଥା ସ୍ପଷ୍ଟ ଯେ ଏଠି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ତଳେ ଖେଳିପାରିବ 5 ନମ୍ବର 6 ନମ୍ବରରେ ଆଉ 250 250 ଷ୍ଟ୍ରାଇକ୍ ରେଟ୍ରେ ଖେଳିବ, ସେ କିଛି ବି କରିବା ସମର୍ଥ। ଯଦି ଆପଣ 20 ବଲରେ 50 କରୁଛନ୍ତି ମାନେ ଆପଣ ଦଳ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ସ। ଆଉ ଆପଣଙ୍କର ଯେଉଁ ଭଳିଆ ରସେଲ କାଲି ଫ୍ରି ଫ୍ଲୋଇଂ ସଟ୍ସ ଖେଳୁଥିଲେ କିମ୍ବା ପନ୍ତ ଖେଳୁଥିଲେ ସେକେଣ୍ଡ ମ୍ୟାଚ୍ରେ, କ୍ଲିୟରଲି କୁହାଯାଇପାରିବ ଯେ ଟି20 ଏଇଭଳିଆ ଖେଳ ପାଇଁ ହିଁ ମାନେ ଲୋକ ପସନ୍ଦ କରନ୍ତି ଆଉ
ଟିମ୍କୁ ଉଦ୍ଧାର କରିଦେଲେ ଆମେ କହିବା।
ବିଲକୁଲ। ଆପଣଙ୍କର କାଲି କେହି ଭାବିନଥିଲେ ଯେ ଯେତେବେଳେ 3 ଓଭରରେ 53 ରନ୍ ପାଖାପାଖି କରିବାର ଥିଲା ଆଉ ସେମାନେ 16ଟା ବଲ୍ ହିଁ କରିଦେଲେ। ରିଷଭ ପନ୍ତ ଆଉ ଆଣ୍ଡ୍ରେ ରସେଲ ଆଉ ଆର ଶୁଭମନ ଗିଲ୍ ଯେଉଁ ଥିଲେ, ସେ ବି 10ଟା ବଲ୍ 18 ପାଖାପାଖି କରିଛନ୍ତି, ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ।
ଶୁଭମନ ଗିଲ୍।
ଆମେ ସେଇଆ ଜାଣିଥିଲେ ଯେ ମାନେ ଅସମ୍ଭବ ଜିନିଷ ମନେ ହେଉଥିଲା ଗୋଟେ ସମୟରେ, 13ଟା 18 16ଟା ବଲ୍ରେ 53 ରନ୍। କିନ୍ତୁ ମନେ ରଖେ ନିଦାହାସ ଟ୍ରଫିରେ ବି ସେଇ ପାଖାପାଖି ଆମେ ସେଇ 3 ଓଭରରେ ହିଁ 50 ରନ୍ କରିଥିଲେ ଦିନେଶ କାର୍ତ୍ତିକ, ଆଉ ତାଙ୍କ ଦଳ କାଲି ରିପିଟ୍ କରିଛି ସେଇଭଳିଆ ଗୋଟେ ଭିକ୍ଟ୍ରି। ତ
ଓକେ, ସିଦ୍ଧୁ ରଥ, ଆମେ ଆଲୋଚନା କରିବା। ଏଠି କ୍ରେଜି ଫ୍ୟାନ୍ସ ଅଛନ୍ତି ଆଇପିଏଲ୍ ର ଏବଂ କ୍ରିକେଟର ଆମେ କହିପାରିବା, ତାଙ୍କ ସହିତ ନିହାତି ଭାବରେ ଆମେ କଥା ହେବା। ଏଠି ଟିଭି ସ୍କ୍ରିନରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ କଥା ହୋଇପାରିବେ। ଆଉ ପ୍ରଥମ ଦର୍ଶକ ଆମର ଯୋଡ଼ିଛନ୍ତି ସରୋଜ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ, ମୁଁ କହୁଛି ଯେ ଆମର ଏତେ ବିରାଟ କୋହଲି ଏତେ ଭଲ ଖେଳିକି, ହ୍ୟାଲୋ।
କୁହନ୍ତୁ ସରୋଜ।
ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏତେ ଭଲ ଖେଳିକି କିନ୍ତୁ 70 ରନରେ ଅଲ୍ ଆଉଟ୍ ହେଇଗଲେ।
ଇଏ ତ ଗୋଟେ ସମ୍ଭାବନା, କ୍ରିକେଟରେ କିଛି କହିବନି। ରୁଦ୍ର, ଆପଣ ଟିକେ ଭଲରେ ୟାକୁ analysis କରିଦେବେ।
ନା, ୟାକୁ ଆକ୍ଚୁଆଲି ଯେମିତି ଆପଣଙ୍କର ସମ୍ଭାବନା, ମ୍ୟାଚ୍ ଆରମ୍ଭ ହୋଇଛି ମାତ୍ର, ମାନେ ଇଏ ଗୋଟେ ଲମ୍ବା ସିଜନ୍ ଅଛି, ଆହୁରି ବହୁତ ନମ୍ବର ଅଫ୍ ମ୍ୟାଚେସ୍ ଅଛି ଖେଳାଯିବାର। ବିରାଟ କୋହଲି ତାଙ୍କର ସବୁ ବର୍ଷ ତାଙ୍କ ଟିମ୍ ଭଲ କରିପାରେନି ଅନେକ ସମୟରେ, କିନ୍ତୁ ନିଜେ କେବେ ମାନେ ଖରାପ ପରଫର୍ମାନ୍ସ ଦେଇନାହାନ୍ତି ଆଜି ଯାଏ। ତେଣୁ ଆହୁରି ମ୍ୟାଚ୍ ଅଛି, ଲମ୍ବା ଇନିଂସ ଅଛି। ଆରସିବି ଏଥରକ ଭଲ ଗୋଟେ ଟିମ୍ ନେଇକି ଆସିଛି, ତ ମୋତେ ଲାଗୁଛି ବିରାଟ କୋହଲି ଅନ୍ତତଃ ନିଜର ଯେଉଁ ଖେଳଟା ଅଛି, ଯେଉଁ ଟ୍ରେଡମାର୍କ ଖେଳ, 50ରୁ ଅଧିକରେ ଆଭରେଜରେ ବ୍ୟାଟିଂ କରିବା, ପାଖାପାଖି 130 140 ଷ୍ଟ୍ରାଇକ୍ ରେଟ୍ରେ ଖେଳିବା, ସେଇଟା ଏଥର ବି ଦେଖିବେ। ସମୟ ଅଛି, ବହୁତ ସମୟ ଅଛି, ତେଣୁ ଆମେ ଏତେ ଜଲ୍ଦି ହତୋତ୍ସାହିତ ହେବାନି। ମାତ୍ର ଗୋଟିଏ ମ୍ୟାଚ୍ ସରିଛି, ଆହୁରି ଲମ୍ବା ଅଛି।
ଲୋ ସ୍କୋର ହେଇଥିଲା, କିନ୍ତୁ ହାଇଦ୍ରାବାଦର ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। ତ କେମିତି ଦେଖୁଛନ୍ତି?
କାଲି ହାଇଦ୍ରାବାଦରେ ଆପଣ କ'ଣ ତାକୁ କୁହାଯିବ ଯେ ବୋଲର ମାନେ ଇଫେକ୍ଟିଭ ନଥିଲେ କୁହାଯାଇପାରିବ, କିନ୍ତୁ ଆପଣ ଦେଖିଥିବେ ଜଣେ ବ୍ୟାଟ୍ସମ୍ୟାନ୍ 19 ବଲରେ 50 କରିବ, ସେଠି ଆପଣ ଇକ୍ୱେସନ ଆଉ କିଛି କାମ କରିବନି।
କିଛି କାମ କରିବନି।
ସେଠି ଆପଣଙ୍କର ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ଆପଣଙ୍କ ହାତରୁ ହିଁ ମ୍ୟାଚ୍ ଛଡ଼େଇ ନେବ। ଆପଣ ଲାଗୁଥିବ ଯେ ଆଉ 15 ମିନିଟ୍ ପରେ ଆମେ ଜିତିଯିବୁ, କିନ୍ତୁ ସେଇ 15 ମିନିଟ୍ରୁ 12-13 ମିନିଟ୍ରେ 2.5 ଓଭର ବୋଲିଂ ହେବ ଆଉ ତା ଭିତରେ ଆପଣ ମ୍ୟାଚ୍ ହାରି ସାରିଥିବେ। ଆବସଲ୍ୟୁଟଲି ମାନେ କୁହାଯିବ ଯେ ଟି20 କ୍ରିକେଟର ହିଁ ବ୍ରିଲିଆନ୍ସ। ଆଉ ଆମେ ଜାଣିଛେ ଆଣ୍ଡ୍ରେ ରସେଲ କେତେ ପାୱାର ହିଟର, ସେ କେତେ ହିଟ୍ କରନ୍ତି ବଲ୍କୁ, କେତେ କ୍ଲିୟରଲି ହିଟ୍ କରନ୍ତି। ନିଶ୍ଚୟ ସେଥିପାଇଁ କହିବା। ଆଉ ତା ମେଜର କଥା ହେଲା, ହାଇଦ୍ରାବାଦର କାଲି ବୋଲର ମାନେ ଟିକେ ଖରାପ ପ୍ରଦର୍ଶନ କଲେ। ତାଙ୍କର ଯେଉଁ ତିନି ଜଣ ବୋଲରକୁ ସେମାନେ ବେଶୀ ଡିପେଣ୍ଡ କରୁଛନ୍ତି ଏଇ ମ୍ୟାଚ୍ରେ, ଖାସ କରିକି ଆପଣଙ୍କର ଭୁବନେଶ୍ୱର କୁମାର, ସିଦ୍ଧାର୍ଥ କୌଲ ଆଉ ଆପଣଙ୍କର ରସିଦ ଖାନ। ରସିଦ ଖାନ ଗୋଟେ ୱିକେଟ୍ ଆଶା କରିବ ହାଇଦ୍ରାବାଦ। ଯେତେବେଳେ ରସିଦ ଖାନ ୱିକେଟ୍ ନ ଦେଇପାରିବେ, ସେତେବେଳେ କଷ୍ଟ ହେବ। ରସିଦ ଖାନକୁ ୱିକେଟ୍ ଟେକର ହିସାବରେ ନେବା କଥା। ଏଇ ମାତ୍ର ତିନି ଜଣ ଯେଉଁ ବେଷ୍ଟ ବୋଲର ତାଙ୍କର, ଭୁବନେଶ୍ୱର ୱିକେଟ୍ ପାଇଲେନି, ସାକିବୁଲ ହସନ ଗୋଟେ ୱିକେଟ୍, ରସିଦ ଖାନ ଗୋଟେ ୱିକେଟ୍।
କିନ୍ତୁ ଫାଷ୍ଟ କେକେଆର ର ସାତଟି ରନ୍ ହେଇଥିଲା, ସାତଟି ରନ୍ ପରେ ଗୋଟେ ୱିକେଟ୍ ଚାଲିଗଲା। ଯଦି ଆପଣଙ୍କ ସର୍ଟ ଫର୍ମାଟର ମ୍ୟାଚ୍ ରହୁଛି, ତାର ଭିତରେ ଯଦି ଓପନର ମାନେ ଯଦି ଏଭଳି ପ୍ରଦର୍ଶନ କରିବେ, ମ୍ୟାଚ୍ର ଦିଶା ହୁଇଲ ତ ପଲଟିଯିବ ପୁରା।
ନାଇଁ, ବିଲକୁଲ। ଆପଣଙ୍କର ସବୁବେଳେ ସମସ୍ତେ ଆଣ୍ଡ୍ରେ ରସେଲ ଭଳିଆ ଇନିଂସ ଖେଳି ହେବନି। ଇଭେନ୍ ଆଣ୍ଡ୍ରେ ରସେଲ ବି ସବୁଦିନ ଏଇଭଳିଆ ଇନିଂସ ଖେଳି ପାରିବେନି। 15-20 ବଲରେ 50 ରନ୍ ସବୁଦିନ କରିବା ସମ୍ଭବ ନୁହଁ। ଖାଲି ସେକେଣ୍ଡ ମ୍ୟାଚ୍ ଡିଟୋ ସେଇଆ ହେଲା। ଯଦି ଆପଣ ମୁମ୍ବାଇର ଓପନର୍ସ ମାନେ ଗୋଟେ ଲମ୍ବା ଇନିଂସ କରିଥାନ୍ତେ, ଦେଇଥାନ୍ତେ ଚାନ୍ସ, ଖାସ କରିକି 200 ରନ୍ ଚେଜ୍ କଲାବେଳେ ଯଦି ରୋହିତ ଶର୍ମାଙ୍କର ନିଜର ବ୍ୟାଟ୍ରୁ ରନ୍ ଆସିଥାନ୍ତା, ତାହେଲେ ହୁଏତ ଇକ୍ୱେସନ୍ ଆଜି କିଛି ଅଲଗା ହେଇଥାନ୍ତା। ତେଣୁ ସବୁବେଳେ ଟି20ର ଓପନିଂ ପାର୍ଟନରସିପ୍ରୁ ରନ୍ ବାହାରିବା ନିହାତି ସବୁବେଳେ ରିସ୍କ ଲାଷ୍ଟ ଓଭରରେ ନେଇ ହେବନି।
ଆପଣ ସବୁବେଳେ ରିସ୍କ ନେଇପାରିବେନି।
ଆଉ ଏତେ ଡିପ୍ଲି ଯାଇକି ଆପଣ ସବୁବେଳେ 3 ଓଭରରେ 53 ରନ୍ କରିବାଟା ସମ୍ଭବ ନୁହଁ। ତେଣୁ ଓପନର ମାନେ ହିଁ ରନ୍ ଦେବା ଦରକାର। ଯେତେବେଳେ ଆପଣ ଚେଜ୍ କରନ୍ତୁ କିମ୍ବା ଆଗେ ବ୍ୟାଟିଂ କରୁଛନ୍ତି, ଓପନର ମାନେ ନିଶ୍ଚୟ ରନ୍ ଷ୍ଟେଜ୍ ଉପରେ ସେଟ୍ କରିବା ଦରକାର।
ରୁଦ୍ର, ଦୀପ୍ତି ରଞ୍ଜନ ଆମକୁ ଫୋନ୍ କରିଛନ୍ତି ବାଙ୍ଗାଲୁରୁରୁ, ତାଙ୍କ ସହିତ ବି କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
Sir, good morning.
Good morning. କାଲି ମ୍ୟାଚ୍ ଦେଖିଲେଣି ନାଇଁ?
ହଁ, ଦେଖିଛି।
କେମିତି ଲାଗିଲା?
ମ୍ୟାଚ୍ ତ ଭଲ ଅଛି, ବଟ୍ ଗୋଟେ ଦୁଃଖର କଥା କି ଓଡ଼ିଶାରୁ କେହି ପ୍ଲେୟାର ବି ଜଣେ ବି କୌଣସି ଫ୍ରାଞ୍ଚାଇଜିରେ ନାହାନ୍ତି।
ଆଚ୍ଛା, ଇଏ କ୍ୱେଶ୍ଚନ୍ ଆମ ପାଖକୁ ସବୁବେଳେ ଆସେ ରୁଦ୍ର, ଆପଣ ଜାଣିଛନ୍ତି, ଯେବେ ବି ବସୁ।
ବିଲକୁଲ, ଆମେ ସବୁବେଳେ ସେଇ ଗୋଟିଏ କଥା ହିଁ କୁହନ୍ତି, ଆପଣଙ୍କର ଡୋମେଷ୍ଟିକ୍ କ୍ରିକେଟରେ ନିଜର ପ୍ରଦର୍ଶନ ଭଲ ନହେଲେ, ଆପଣ ଯେତେବେଳେ ଡୋମେଷ୍ଟିକ୍ ବା ରଣଜୀ ଟ୍ରଫି କୁହନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫି କୁହନ୍ତୁ, ଟି20ର ଯେତେବେଳେ ଏଠି ଆପଣଙ୍କ ପରଫର୍ମାନ୍ସ ଦମଦାର ନ ହେବ, ଆପଣ ଯେତେବେଳେ ବଡ଼ ପ୍ଲେୟାରଙ୍କ ଏଗେନଷ୍ଟରେ, ବଡ଼ ଟିମ୍ ଏଗେନଷ୍ଟରେ ଆପଣ ରନ୍ ନ କରିବେ, ସେତେବେଳେ ଯାଇ ନ୍ୟାସନାଲ ଲେଭେଲରେ ଗୋଟେ ବଡ଼ ଲିଗ୍ରେ ଆପଣଙ୍କର ଭିଜିବିଲିଟି ଦେଖାଯିବା କଷ୍ଟ।
କାହିଁକି ଓଡ଼ିଆ କ୍ରିକେଟର ନିହାତି, ସିଏ ତ ଗୋଟେ ଅଲଗା ବିତର୍କ ରହିବ ନିହାତି ଭାବରେ।
ଗୋଟେ ବଡ଼ ବିତର୍କ ରହିଛି।
କିନ୍ତୁ ହଁ, କୋଲକାତା କଥା ଯଦି ଆମେ କହିବା, କୋଲକାତାର ପ୍ରଦର୍ଶନ ଦେଖିକି ୱିନିଂ ଫ୍ୟାକ୍ଟର କ'ଣ ରହିଲା, ଆପଣ କ'ଣ ଭାବୁଛନ୍ତି?
ସିମ୍ପଲ। Andre Russell winning factor. Andre Russell ଯେଉଁଭଳିଆ ଖେଳିଲେ, ସେ 19 ବଲ୍ 49 ରନ୍ ଇନିଂସ, ଚାରିଟା ଛକା ପାଖାପାଖି, ଚାରିଟା ଚୌକା। ବୋଲିଂ ଯଦି ହାଇଦ୍ରାବାଦ ଟିକେ ଭଲ ହେଇଥାନ୍ତା, ତାଙ୍କୁ ଯଦି ଅଟକେଇ ପାରିଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ କିଛି ଅଲଗା ଆଡ଼କୁ ଯାଇଥାନ୍ତା।
କିନ୍ତୁ ଦିନେଶ କାର୍ତ୍ତିକ ନିରାଶ କରିଦେଲେ ରୁଦ୍ର।
ଦିନେଶ କାର୍ତ୍ତିକଙ୍କ ପାଇଁ ଏଇଭଳିଆ ଜାଗାରେ ସେ ବଢ଼ିଆ ଖେଳନ୍ତି ୟୁଜୁଆଲି ଯେତେବେଳେ ଟାର୍ଗେଟ ଥାଏ,
ଆପଣ କ୍ୟାପ୍ଟେନସିପ୍ ଭାର ତୋଲାଉଛନ୍ତି ଆଉ ତାରି ଭିତରେ ଯଦି 2 ରନ୍ରେ ଆପଣ ଆଉଟ୍ ହେଇଯାଉଛନ୍ତି।
ନାଇଁ, ସିଏ ୟୁଜୁଆଲି ଭଲ ଚେଜ୍ କରନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ପାଖାପାଖି 200ରୁ ଅଧିକ ଥାଏ ଏଇସବୁ ଚେଜିଂ କରିବା ସମୟରେ। ନିଦାହାସ ଟ୍ରଫିରେ, ନିଦାହାସର ଫାଇନାଲ ଆପଣ ମନେ ଥିବ, 2018ରେ ଏଇଭଳିଆ ସ୍ଥିତିରୁ ହିଁ ଦଳକୁ ଆଣିକି ବାଂଲାଦେଶ ବିପକ୍ଷରେ ଚାମ୍ପିୟନ କରେଇଥିଲେ। ବଟ୍ ୱାନ୍ ଅଫ୍ ମ୍ୟାଚ୍ ଗୋଟେ ଖରାପ ଗଲା କାଲି। ତେଣୁ ଆମେ ଆଶା କରିବା ଦିନେଶ କାର୍ତ୍ତିକ ଭଲ କରିବେ। ଗତ ବର୍ଷ ତାଙ୍କ ଦଳ ଟପ୍ 4ରେ ଫିନିଶ କରିଥିଲା। ସୋ ହୋପଫୁଲି ଏ ବର୍ଷ ସେମାନେ ସେମିତି ଚାହିଁବେ ଭଲ କରିବା ପାଇଁ।
ରାଜେଶ ରହିଛନ୍ତି ମଧୁ, କଥା ହେଇନେବା। ମାହାଙ୍ଗାରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜେଶ।
ଜି ଆଜ୍ଞା।
ସୁପ୍ରଭାତ।
ଆଜ୍ଞା, ସୁପ୍ରଭାତ।
ରାଜେଶ, ଟିକେ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅ ଆଗେ, ଆମେ ଠିକରେ କଥାବାର୍ତ୍ତା ହେଇପାରିବା।
ଆଜ୍ଞା, ଟିଭି ଭଲ୍ୟୁମ୍।
ବାସ୍, କୁହନ୍ତୁ ଏଥର।
ହଁ, ମୁଁ କହିଲି କାଲି ଯୋଉ ଆଣ୍ଡ୍ରୁ ରସେଲର ୱିକେଟଟା ମତେ ବହୁତ କଷ୍ଟ ଦେଲା ଯେ 49ରେ ଆଉଟ୍ ହେଇଗଲେ, ସେଥିପାଇଁ ମୁଁ କଲ୍ କରିଥିଲି।
ଆଚ୍ଛା, ଆଉ କିଛି କ୍ୱେଶ୍ଚିନ୍ ଆପଣଙ୍କର?
ନାଇଁ, ଆଉ କିଛି କ୍ୱେଶ୍ଚିନ୍ ନାହିଁ। କାଲି ତ ମ୍ୟାଚ୍ ବହୁତ ଭଲ ଥିଲା, କିନ୍ତୁ ଆଣ୍ଡ୍ରୁ ରସେଲ ୱିକେଟଟା ମତେ କିନ୍ତୁ ବହୁତ କଷ୍ଟ ଦେଲା।
ଆମେ ରିଷଭ ପନ୍ତକୁ ବହୁତ ତାରିଫ କରୁଛୁ ରାଜେଶ, ଆପଣ ବି ପ୍ଲିଜ ତାରିଫ କରନ୍ତୁ, ଭଲ ଖେଳିଛନ୍ତି ସେ।
ହଁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ୱିଶ କରିବି ଯେ ସେ ଆଗାମୀ ମ୍ୟାଚ୍ ଗୁଡା ବି ବହୁତ ଭଲ ଖେଳିବେ। ଏ ବର୍ଷ ବି ତାଙ୍କ ହାତରେ ଅରେଞ୍ଜ କ୍ୟାପ୍ ହବ ବୋଲି ମୁଁ ଆଶା କରୁଛି।
ଓକେ, ରୁଦ୍ର।
ରିଷଭ ପନ୍ତ ଗୋଟେ ବର୍ତ୍ତମାନ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ସରଦର୍ଦ ହେବେ, କାରଣ ୱାର୍ଲଡ କପ୍ ହେବାକୁ ଯାଉଛି ସିଲେକ୍ସନ୍। ଯଦିଓ କୋହଲି କହିଛନ୍ତି ଯେ ଟି20ର ଆଇପିଏଲ୍ର ପରଫର୍ମାନ୍ସକୁ କିଛି ଆମେ ପ୍ରଭାବ ପକାଇବାନି ଆପଣଙ୍କର ସିଲେକ୍ସନ ବେଳେ।
ହଁ, କହିଛନ୍ତି।
କହିଛନ୍ତି ଏ କଥା, କିନ୍ତୁ ମୋତେ ଲାଗୁନି ମ୍ୟାନେଜମେଣ୍ଟ ଏସବୁ ନଜର ଯେଉଁ ପରଫର୍ମାନ୍ସ ବର୍ତ୍ତମାନ ଦେବା, ରିଷଭ ପନ୍ତଙ୍କ ଯେଉଁ ପରଫର୍ମାନ୍ସ ଗତକାଲିର, ଆଉ ଯଦି ଏଟା କଣ୍ଟିନ୍ୟୁ କଲା, କେବଳ ଗତକାଲିର ନୁହଁ, ଯଦି ଏହା next over a period of next 4-5 matches ଯଦି କଣ୍ଟିନ୍ୟୁ କଲା, ବଢ଼ିଆ ଗୋଟେ ମ୍ୟାନେଜମେଣ୍ଟକୁ ଚ୍ୟାଲେଞ୍ଜ ଦେବେ ଯୋଉ
ଆଉ ଏମିତି ପ୍ଲେୟାରକୁ ଆପଣ କେମିତି ହାତଛଡ଼ା କରିପାରିବେ?
ବିଲକୁଲ ନାଇଁ। ରିଷଭ ପନ୍ତ ଦେଖନ୍ତୁ, ଟି20 ଖେଳିବା, 50 ଓଭର ଖେଳିବା ଡିଫରେନ୍ସ ଅଛି। ଟି20ରେ ଆପଣ ସବୁ ବଲକୁ ଖେଳିବାକୁ ପଡ଼ିବ ବଡ଼ ସଟ୍ସ, କିନ୍ତୁ 50 ଓଭର ଆପଣଙ୍କୁ କାଲକୁଲେଟେଡ୍ ରିସ୍କ ନେବାକୁ ପଡ଼ିବ, ଯୋଉଟା ସେ ଫେଲ୍ ହେଇଗଲା। ଯଦି ରିଷଭ ପନ୍ତ ସେ କାଲକୁଲେଟେଡ୍ ରିସ୍କ ନେଇପାରିଥାନ୍ତେ, ହୁଏତ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଆମେ ସିରିଜ ଜିତି ପାରିଥାନ୍ତେ। ଆମେ ଯୋଉ ହାରିଗଲେ 2-3 ସିରିଜ ଲିଡ୍ ଥାଇକି।
ହଁ, ମ୍ୟାଚ୍ ଯାହା ବି ହଉ, କିନ୍ତୁ ପ୍ରଦର୍ଶନ ବହୁତ ମାଇନେ ରଖେ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଏଠି ମୁନ୍ନା ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି। ମୁନ୍ନା, ସ୍ୱାଗତ ଆପଣଙ୍କୁ। ଶୁଣିପାରୁଛନ୍ତି ଆପଣ? ଆଜ୍ଞା। କୁହନ୍ତୁ।
ମୁନା, ଟିକେ ଆପଣ ଲାଉଡଲି କୁହନ୍ତୁ।
ଆଜ୍ଞା।
କ୍ରିକେଟଟା ହେଉଛି ଜୋଶର ଖେଳ। ଆପଣ ଯଦି କ୍ରିକେଟକୁ ନେଇକରି କିଛି କ୍ୱେଶ୍ଚନ ପଚାରିବେ, ଜୋଶରେ ପଚାରନ୍ତୁ।
ହଁ।
ମୁନା, ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଆପଣ, ଆମେ ଠିକରେ କଥା ହେଇପାରିବା।
ହଁ ଆଜ୍ଞା, ଶୁଣିପାରୁଛି।
ଆଚ୍ଛା, ହଁ, ପଚାରନ୍ତୁ ଏବେ।
ଆଇପିଏଲରେ କାଲି ଯୁବରାଜ ଯେମିତି ଖେଳିଲା, ଆଉ ଯଦି ରୋହିତ ଶର୍ମା ବି ତାକୁ ଟିକେ ସାଥ ଦେଇଥାନ୍ତେ, ଜିତିଥାନ୍ତା ନିଶ୍ଚୟ ମୁମ୍ବାଇ ଇଣ୍ଡିଆନ୍ସ।
ମୁନ୍ନା, ଟିକେ
ଆଉ ଥରେ ପଚାରନ୍ତୁ, ଆପଣ ଲାଉଡଲି ଟିକେ ପଚାରନ୍ତୁ।
କହିଲେ ଆଜ୍ଞା, ଆଇପିଏଲ ଯେମିତି ଯୁବରାଜ କାଲି ଯେମିତି ମ୍ୟାଚ୍ ଖେଳିଲେ, ତାକୁ ଯିଏ ସାଥ ଦେଇଥାନ୍ତା ଆଜ୍ଞା, ମ୍ୟାଚ୍ ଜିତିଥାନ୍ତା ମୁମ୍ବାଇ ଇଣ୍ଡିଆନ୍ସ ନା।
ଆଜ୍ଞା, ଯୁବିଙ୍କ କଥା ସେ କହୁଛନ୍ତି।
ଯୁବି ଫେରିଛନ୍ତି, ମାନେ ଯୁବିଙ୍କର ନୂଆ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ 53 ରନ୍ ଖାଲି କରିଥିଲେ, କିନ୍ତୁ ତାପର ଦୁଇଟା ବୋଲିଂ ସେ ଆଉଟ୍ ହେଇଗଲେ, ତାକୁ କ୍ୟାରି କରିପାରିଲେନି। କିନ୍ତୁ ପ୍ରେସର ବଢ଼ି ଯାଇଥିଲା ସେତେବେଳକୁ, ସିଏ ଲଗାତାର ୱିକେଟ୍ ଗୁଡ଼ା ପଡ଼ିଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କାଲି ଜିରୋରେ ଆଉଟ୍ ହେଇଗଲେ, ଉପରେ ବି ରୋହିତ ଶର୍ମା ରନ୍ କଲେନି। ରୋହିତ ଶର୍ମାଙ୍କୁ ମୁମ୍ବାଇ ସବୁବେଳେ ଟିକେ ଆରମ୍ଭ କରେ ପୁଅର। 2012 ପରେ ସେମାନେ ପ୍ରଥମ ମ୍ୟାଚ୍ ଏପର୍ଯ୍ୟନ୍ତ ଜିତି ପାରୁନାହାନ୍ତି, ମାନେ ପ୍ରଥମ ମ୍ୟାଚ୍ ସବୁବେଳେ ହାରିଛନ୍ତି ସେମାନେ। ଟିକେ ଲେଟ୍ ଷ୍ଟାର୍ଟର, ପ୍ରଥମ ଚାରି ପାଞ୍ଚଟା ମ୍ୟାଚ୍ରେ ତାଙ୍କ ଟିମ୍ର ଅବସ୍ଥା ଖରାପ ଥାଏ, ଆଉ ତାପରେ ଗୋଟେ ଏକାଥରେ ସେମାନେ ଗୋଟେ ଲମ୍ବା ସ୍ପ୍ରିଣ୍ଟ କରନ୍ତି ଶେଷ ସାତ ଆଠଟା ମ୍ୟାଚ୍, ନଅଟା ମ୍ୟାଚ୍। ତ ମୋତେ ଲାଗୁଛି ଏଇଥର ସେଇ ଟ୍ରେଣ୍ଡ ବି ମୁମ୍ବାଇ ଇଣ୍ଡିଆନ୍ସ ଦେଖାଉଛି। ପ୍ରଥମେ ଟିକେ ଖରାପ ପ୍ରଦର୍ଶନ କରୁଛନ୍ତି, ଆରମ୍ଭ କଲେ କାଲି, ନିଶ୍ଚୟ ଚେଞ୍ଜ କରିବେ। କିନ୍ତୁ ତାର ବଡ଼ ସମସ୍ୟା ହେଉଛି ଜସପ୍ରୀତ ବୁମରାଙ୍କର ସୋଲ୍ଡର ଇଞ୍ଜୁରି। ସେ କାଲି ଯେଉଁ ପଡ଼ିଯାଇଛନ୍ତି, ସୋଲ୍ଡର ଇଞ୍ଜୁରି ହେଇଛି। ସେଠି ଯଦି ସୋଲ୍ଡର ଇଞ୍ଜୁରି କେମିତି କ୍ୟାରି କରୁଛନ୍ତି, ସେଟା କେତେ ଗମ୍ଭୀର, ତା ଉପରେ ମୁମ୍ବାଇର ନେକ୍ସଟ ଚ୍ୟାଲେଞ୍ଜ ଚାନ୍ସେସ୍ ଡିପେଣ୍ଡ କରିବ ଆଇପିଏଲ୍ରେ।
କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଯେଉଁଭଳି ଭାବରେ ମୁମ୍ବାଇ ଦିଲ୍ଲୀ ମଧ୍ୟରେ ହେଲା, ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିଲା। ତ ଦିଲ୍ଲୀ ଗୋଟେ ବଡ଼ ସ୍କୋର ମୁମ୍ବାଇ ବିପକ୍ଷରେ ଆମେ ଯଦି କହିପାରିବା ସ୍କୋର କରିଥିଲା ଏବଂ ତାକୁ ପୁରା ଟୋଟାଲ ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ବଡ଼ ମାନେ ପ୍ରଥମ ବଡ଼ ମ୍ୟାଚ୍ ଯୋଉଠି 200 ଆମେ କ୍ରସ୍ କଲେ, 213କୁ ଗଲେ। ଗୋଟେ ସମୟ ଲାଗୁନଥିଲା, 7 ଓଭରରେ 49 ରନ୍ ମାତ୍ର କରାହେଇଥିଲା, ମୋତେ ଲାଗୁନଥିଲା ଯେ ସେଠି ମାନେ 200କୁ ଯାଇପାରିବେ, ଲାଗୁଥିଲା 170 180 ଭିତରେ ରହିବେ। ବଟ୍ ଯେଉଁ ଲେଟ୍ ଅର୍ଡ଼ରରେ ଯେଉଁ ଚାର୍ଜ କଲେ ପନ୍ତ, ତେଣୁ ସେଠି ବି ଗୋଟେ ବଡ଼ ମ୍ୟାଚ୍ ଦେଖିବାକୁ ମିଳିଲା। ତ ଏଇଟା ଗୋଟେ ଆମେ କହିବା ଯେ ପ୍ରଥମ ମ୍ୟାଚ୍ 200 ହେଇଛି, ଆଗକୁ ଆହୁରି ଲମ୍ବା ଆଗକୁ ମ୍ୟାଚ୍ ଗୁଡ଼ାକରେ କେତେଟା ଏମିତି 200 ଇନିଂସ ଦେଖିବାକୁ ମିଳିବ।
ଯୁବିଙ୍କ କ୍ୟାରିୟରକୁ ନେଇକରି ଟିକେ ମୁଁ ଆପଣଙ୍କ ରିଆକ୍ସନ୍ ନେବି, କଥା ହେବା ଆମେ। ରୁଦ୍ର, ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ନେବା। ବାଲେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି ଜଣେ ଦର୍ଶକ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା, କୁହନ୍ତୁ ବିଶ୍ୱଭୂଷଣ ବାବୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ କ୍ୱେଶ୍ଚନ୍ ଆପଣଙ୍କର ରହିଛି?
କ୍ୱେଶ୍ଚନ୍ କାଲି ରହୁଛି, ବିଶ୍ୱ ମାନେ ଆମର ରିଷଭ ପନ୍ତ ଯୋଉ ଖେଳିଲେ ନା, ସେଥିପାଇଁ ବହୁତ ଖୁସି ଲାଗୁଛି। ଏମ୍ଆଇ ହାରିଛି, ଏଇଟା ହିଁ ଆମକୁ ଖୁସି।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଏମ୍ଆଇ ହାରିବା ତ ଖୁସି ଲାଗୁଛି।
ଆଉ ଥରେ କୁହନ୍ତୁ, ସେ କ'ଣ କହିଲେ?
ଏମ୍ଆଇ ହାରିବା ତ ଖୁସି ଲାଗୁଛି।
ନେଇକି ଖୁସି ଅଛନ୍ତି।
ଓ, ମାନେ ଇଏ ଫ୍ୟାନ୍ ଅଛନ୍ତି ଦିଲ୍ଲୀର।
ଆଚ୍ଛା।
ଓକେ, ଆମେ ଟିକେ କଥା ହେବା ରୁଦ୍ର। ଅନେକ ଯୁବିଙ୍କ ଫ୍ୟାନ୍ ଅଛନ୍ତି ଯେଉଁମାନେ ଯୁବରାଜ ସିଂଙ୍କୁ ଏବେ ବି ପସନ୍ଦ କରନ୍ତି, ଯିଏକି ଏବେ ସଂଘର୍ଷ କରୁଛନ୍ତି।
ତା ଭିତରୁ ତା ମଧ୍ୟରୁ ମୁଁ ଜଣେ ପ୍ରବୀଣ।
ଏକ୍ଜାକ୍ଟଲି, ମଧୁ ବି ଜଣେ। କିନ୍ତୁ ଦେଖନ୍ତୁ, ଏବେ ସେ ଲଢୁଛନ୍ତି ନିଜ କ୍ୟାରିୟରକୁ ନେଇକରି। କେତେ ଆଶାବାଦୀ ଆପଣ ପର୍ସନାଲି?
ୱାର୍ଲଡ କପ୍ ଖେଳିବେ ବୋଲି।
ୱାର୍ଲଡ କପ୍ ଖେଳିବେ ବୋଲି ଆଉ କ୍ୟାରିୟରକୁ ଲାଇନକୁ ଆଣିବେ ବୋଲି ବି ଏବେ ଲଢୁଛନ୍ତି ସେ।
ବହୁତ ଲୋକ ସେ question କ୍ୟାରିୟର ଚାଲିବ, ଟି20 ତ ସେ ଖେଳୁଛନ୍ତି, ଖେଳିବେ। ୱାର୍ଲଡ କପ୍ ଟିମ୍ରେ ରହିଲେ ବି ଖେଳିବେ, ନ ରହିଲେ ବି ଖେଳିବେ। ବଟ୍ 2011 19 ୱାର୍ଲଡ କପ୍ ମୋତେ ଲାଗୁଛି ତାଙ୍କ ପାଇଁ କଷ୍ଟ ହେବ।
କିନ୍ତୁ ଯୁବି ଯୁଗ ଆଉ ଆସିବ?
ମୋତେ ଲାଗୁନି, କାରଣ ଆମେ କ୍ୟାରିୟର ଶେଷ ହେଇଛି ବୋଲି କହିହେବନି, କିନ୍ତୁ 2019 ୱାର୍ଲଡ କପ୍ ଟିମ୍ରେ ରହିବେ ସେ କ୍ୱେଶ୍ଚିନ୍ର ଉତ୍ତର ଦେବା ସହଜ ନୁହେଁ, କାରଣ ରିଲେଟିଭଲି ନ୍ୟୁ ଟିମ୍ ଯିବ ଖେଳିବା ପାଇଁ, ଆଉ ସେମାନେ ଗୋଟେ ସିମିଂ ଅଲରାଉଣ୍ଡର ଖୋଜିବେ 5 ନମ୍ବର ଆଡ଼କୁ, ଯେଉଁଠିକି ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ପ୍ଲେୟାର ଅଛନ୍ତି, ରିଷଭ ପନ୍ତ ବି ଟିମ୍ରେ ରହିପାରନ୍ତି। ତେଣୁ ଯୁବିଙ୍କୁ କେଉଁଠି ଖେଳେଇବେ, କେତେ ନମ୍ବରରେ ଖେଳେଇବେ, କେମିତି ଖେଳୁଛନ୍ତି ସେ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏକଥା ବି କୁହାଯାଇପାରିବ, ଯଦି ଆଇପିଏଲ୍ରେ କେହି ମେଜର ପ୍ଲେୟାର ଇଞ୍ଜୁରି ହେଉଛନ୍ତି, ଯଦି ଆପଣଙ୍କୁ ବ୍ୟାଟିଂର ଅପସନ୍ ସେମିତି ମିଳୁନି, ଯଦି ବିସିସିଆଇ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ସହିତ ଯିବାକୁ ଚାହିଁବ, ସେଇଟା ରାଇନା ହେଇପାରନ୍ତି, ଯୁବରାଜ ବି ହେଇପାରନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ମାସେ।
କିନ୍ତୁ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ କେତେ ମହତ୍ଵ ରଖୁଛି ଆମେ କହିପାରିବା ଖେଳାଳିଙ୍କ ପାଇଁ ଏବଂ ଆଇପିଏଲ୍ ଏଇ ମ୍ୟାଚ୍ କେତେ ବା ଏଇ ଟୁର୍ଣ୍ଣାମେଣ୍ଟ କେତେ ମହତ୍ଵ ରଖୁଛି?
ନାଇଁ, ପ୍ରଥମ କଥା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କନସର୍ନ ଆମର ରହିବ ଯେ ଇଞ୍ଜୁରି ନେଇକି ଯଦି ଇଣ୍ଡିଆନ୍ ମେଜର ପ୍ଲେୟାର ଯେଉଁମାନେ ଟି20 ଖେଳିବେ, ଆପଣଙ୍କର ୱାର୍ଲଡ କପ୍ ଖେଳିବେ 2019ର, କେହି ଇଞ୍ଜୁରି ଏଠି ଇଞ୍ଜୁରି ଦିଅନ୍ତୁ, କାଲି ଗୋଟେ ଇଞ୍ଜୁରି କେହି ନ ହୁଅନ୍ତୁ କାଲି।
ବହୁତ ବଡ଼ ସମସ୍ୟା।
ସେଟା ବଡ଼ ସମସ୍ୟା ହେଇଯିବ। ଆମେ ଦେଖିଛୁ ଅତୀତରେ ମେଜର ମେଜର ଟୁର୍ଣ୍ଣାମେଣ୍ଟ ଆଗରୁ ଇଣ୍ଡିଆନ୍ ପ୍ଲେୟାର ଏଇ ଲିଗ୍ରୁ ଇଞ୍ଜୁରି ହେଇକି ରେଷ୍ଟ ନେଇଛନ୍ତି ବୋଲି, ଇଞ୍ଜୁରି ହେଇକି। କାଲି ବୁମରାଙ୍କର ସେଭଳିଆ ହେଇଛି। ଭଗବାନ ନ କରନ୍ତୁ ବଡ଼ ଇଞ୍ଜୁରି ହଉ ସେଟା କିମ୍ବା ସେ ମ୍ୟାଚ୍ରୁ ବସିଯାଆନ୍ତୁ। ମ୍ୟାଚ୍ ଫିଟ୍ ରହିବା ଲମ୍ବା ଦରକାର। ଇଏ ପୁରା ପାଖାପାଖି ମାସେ ଯେଉଁ ଚାଲିବ, ଦେଢ଼ ମାସ ଯେଉଁ ଗେମ୍ ଚାଲିବ, ସେଥିରେ ଏକାଧିକ ପ୍ଲେୟାର ଇଞ୍ଜୁରି ହେବାର ଚାନ୍ସ ଅଛି। ସେମାନେ ଯଦି ମେଜର ଯଦି କି ପ୍ଲେୟାର ବିରାଟ କୋହଲି, ବୁମରା କିମ୍ବା ରୋହିତ ଶର୍ମାଙ୍କ ପ୍ଲେୟାର ଯଦି ଇଞ୍ଜୁରି ଲିଷ୍ଟକୁ ଆସିଗଲେ, ତାହେଲେ ଇଣ୍ଡିଆ ଚାନ୍ସେସ୍ ବଡ଼ କଷ୍ଟ ହେଇଯିବ ଡ୍ୟୁରିଂ ୱାର୍ଲଡ କପ୍।
ରୁଦ୍ର, ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ପ୍ରିୟବ୍ରତ ଆମକୁ ଫୋନ କରିଛନ୍ତି ନେମାଳରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ।
ଆଜ୍ଞା, କଥା ହେଇଥାନ୍ତି ଟିକେ।
କୁହନ୍ତୁ।
କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ହଁ।
ଆଜ୍ଞା, ମୋର ଆପଣଙ୍କୁ ଦୁଇଟି କ୍ୱେଶ୍ଚନ ଅଛି। ପ୍ରଥମ କ୍ୱେଶ୍ଚନ ହେଲା କି କାଲିର ଯୁବରାଜ ସିଂଙ୍କ ପରଫର୍ମାନ୍ସ ହିସାବରେ ତାଙ୍କୁ ୱାର୍ଲଡ କପ୍ ଟି20ରେ ନେବା ଆବଶ୍ୟକ କି ନାହିଁ? ଆଉ ସେକେଣ୍ଡ କ୍ୱେଶ୍ଚନ ହେଲା, ଆପଣ କେଉଁ ଦଳର ସମୀକ୍ଷକ?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି।
କୋଉ ଦଳର ସମୀକ୍ଷକ?
ପ୍ରିୟବ୍ରତ, ପ୍ରିୟବ୍ରତ।
ଆଜ୍ଞା।
ଆପଣ ଯୁବରାଜ ସିଂଙ୍କ ଫ୍ୟାନ୍ ନା?
ଯୁବରାଜ ସିଂଙ୍କ ଫ୍ୟାନ୍, କିନ୍ତୁ ମୁଁ ଚେନ୍ନାଇର ଫ୍ୟାନ୍।
ଦୁଇଟି କ୍ୱେଶ୍ଚନ ଆନ୍ସର ନେବା ରୁଦ୍ର।
ଆମେ ତ କହିସାରିଲେ, ପ୍ରଥମ କ୍ୱେଶ୍ଚିନ୍ ଯୁବରାଜ ସିଂ ଚାନ୍ସେସ୍।
କିନ୍ତୁ ତାଙ୍କର ସେକେଣ୍ଡ କ୍ୱେଶ୍ଚନ ହେଉଛି କୋଉ ଦଳର ଆପଣ ସମୀକ୍ଷକ?
ଦୁଇ ନମ୍ବର।
ମୋର ଆକ୍ଚୁଆଲି ବ୍ୟକ୍ତିଗତ ଭାବେ ମୁଁ ରାଜସ୍ଥାନ ରୟାଲ୍ସକୁ ପସନ୍ଦ କରେ, କାରଣ ରାଜସ୍ଥାନ ରୟାଲ୍ସ ପ୍ରଥମେ ଖେଳିଥିଲା ସେନ୍ ୱାର୍ନଙ୍କ ଲିଡରସିପ୍ରେ, ସେତେବେଳେ ସେମାନେ ଚାମ୍ପିୟନ ହେଇଥିଲେ ଫାଷ୍ଟ ଏଡିସନରେ। ମୁଁ ସେବେଠୁ ରାଜସ୍ଥାନ ରୟାଲ୍ସକୁ ନିୟମିତ ଫଲୋ କରି ଆସେ। ବଟ୍ ସେ ଭିତରେ ସେ ଦଳର ଆଉ ସେଭଳିଆ ଦକ୍ଷତା ବା କ୍ଷମତା ନାହିଁ, ବହୁତ ଚେଞ୍ଜ ହେଇଛି। ଏଇଥରକ କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହିତ ଆଜି ଯେଉଁ ସେମାନେ ଖେଳିବେ, ସେମାନେ ଆଜି ଆରମ୍ଭ କେମିତି କରୁଛନ୍ତି ସେଟା ଦେଖିବାର ଅଛି।
ଓକେ, ଝାରସୁଗୁଡ଼ାରୁ ବିଜୟ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଜୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ସନ୍ଦୀପ ଶର୍ମା ଯେନ୍ ବୋଲିଂ ଦଉଛନ୍ତି, ଟିକେ ଲୋ ବୋଲିଂ ଦଉଛନ୍ତି। ହାଇଦ୍ରାବାଦର ହାରିବାର କାରଣ ଏଇଟା। ସେଥି ବିଷୟରେ କିଛି କୁହନ୍ତୁ।
ସନ୍ଦୀପ ଶର୍ମା କାଲି ୱିକେଟ୍ ପାଇଲେନି, ଆମେ ଦେଖିଛେ କାଲି। ସିଦ୍ଧାର୍ଥ କୋହଲି ୱିକେଟଲେସ୍ ଗଲେ। ହାଇଦ୍ରାବାଦର ଏଇ ଯେଉଁ ବୋଲିଂରେ ସେମାନେ ବେସିକାଲି ସ୍ପିନ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଆଉ ତାଙ୍କର ମେନ୍ ଟ୍ରମ୍ପ କାର୍ଡ଼ ହେଉଛନ୍ତି ଭୁବନେଶ୍ୱର କୁମାର। ଯଦି ଭୁବନେଶ୍ୱର କୁମାର ୱିକେଟ୍ ନ ପାଇବେ, ତାହେଲେ ଅନ୍ୟ ବୋଲରଙ୍କୁ ସେଇ ଲେବୁଲରେ ଯିବା କଷ୍ଟ ହେବ। ସନ୍ଦୀପ ଶର୍ମା ଦୀର୍ଘ ଦିନ ଧରି ୱାର୍ଲଡ କପ୍ ଖେଳିଛନ୍ତି, ତାଙ୍କର ବହୁତ ବଢ଼ିଆ କେତେଟା ଅପସନ୍ ବି ଅଛି, ମାନେ ସ୍ଲୋ ବଲ୍ ପକେଇବା, ଏକ୍ସପିରିଏନ୍ସ ଅଛି ଡେଥ୍ ଓଭରରେ ବୋଲିଂ କରିବା। କିନ୍ତୁ ସେ ତାଙ୍କ ଟ୍ୟାଲେଣ୍ଟର ମୋତେ ଲାଗୁନି କାହିଁ ସମ୍ପୂର୍ଣ୍ଣ ୟୁଟିଲାଇଜ୍ କରିଛନ୍ତି ଆଇପିଏଲ୍ କ୍ୟାରିୟର ଭିତରେ। ଯୋଉ ନ୍ୟାୟ ଦେବା କଥା ଦେଇପାରିନାହାନ୍ତି ଏଯାଏ।
ରୁଦ୍ର, ନିଜ ନିଜର ଦୃଷ୍ଟିଭଙ୍ଗୀ ଥାଏ। ଏଥରକ ଏହି ସିଜନରେ ଆପଣ କ'ଣ ନୂଆ ଦେଖୁଛନ୍ତି?
ନାଇଁ, ଏବେ ଆରମ୍ଭ ହୋଇଛି ସିଜନ୍ ମାତ୍ର। ଏବେ ଆମେ ଦେଖିବା ଗୋଟେ ନୂଆ ରୂପରେ ଦେଖୁଛେ ଆମେ ଆଜି ଯୋଉ ଦେଖିବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଗୋଟେ ନୂଆ ରୂପରେ ଦେଖିବା। ତେଣୁ ଏଥିରେ ଏଇଥରକ କଷ୍ଟ ହେବ। ତ ଆମେ ଆରମ୍ଭ ଯୋଉ କରୁଛେ, ଦେଖନ୍ତୁ, ଗତଥରକ ଆମେ ସବୁଠୁ ସିନିୟର ମୋଷ୍ଟ ଟିମ୍ ଥିଲା ସିଏସ୍କେ, ପାଖାପାଖି ଏଜ୍ 33+ ଆଭରେଜ ପ୍ଲେୟାର ଥିଲା, କିନ୍ତୁ ସେମାନେ ଚାମ୍ପିୟନ ହେଇଗଲେ। ଏଥରକ ଆମେ ଦେଖିବା କିଛି ନୂଆ ପ୍ଲେୟାରଙ୍କୁ। ଆପଣଙ୍କର ରସିକ ସଲାମକୁ ଦେଖିଲେ, 17 ବର୍ଷ ଜାମ୍ମୁ କାଶ୍ମୀରର ପିଲା, ସିଏ ଆସିକି ବୋଲିଂ କରୁଥିଲେ, ତାଙ୍କର ସ୍ପିଡ୍, ତାଙ୍କର ଭାରିଆନ୍ସ ଭାରି ଖୁସି କଲା ଲାଗିଲା ଲୋକଙ୍କୁ। ନୂଆ ଜିନିଷ ଆରମ୍ଭ ହେଇନି ଦେଖିବାକୁ।
ଆପଣ ତ ରାଜସ୍ଥାନ ରୟାଲ୍ସର ଫ୍ୟାନ୍ସ, କିନ୍ତୁ ଆଜି ଯେହେତୁ ବାଙ୍ଗାଲୋର ଏବଂ ପଞ୍ଜାବ ରହିଛି ମ୍ୟାଚ୍, ତ କାହା ସପକ୍ଷରେ ଯିବ?
ନାଇଁ, ଆଜି ରାଜସ୍ଥାନ ରୟାଲ୍ସ ଆଉ କିଙ୍ଗସ୍ ଇଲେଭେନ୍ ଅଛି।
ତ କାହା ସପକ୍ଷରେ match?
ନାଇଁ, ମୁଁ ଆମେ ଦେଖିବାକୁ ପଡ଼ିବ। ମୁଁ ଏବେ ବି ରହିବି ମୋର ସେ ପ୍ରିୟ ଜର୍ସି ପଛରେ, ମାନେ ରାଜସ୍ଥାନ ରୟାଲ୍ସ ପଛରେ। ବଟ୍ ଏପଟେ ମନେ ରଖିବାକୁ ପଡ଼ିବ ଯେ ଏପଟେ ଖେଳୁଛନ୍ତି କ୍ରିସ୍ ଗେଲ୍, ମାନେ ଯିଏ ଏବେ ଗୋଟେ ଦମଦାର ଇନିଂସ ଖେଳିକି ଆସିଛନ୍ତି ଭର୍ସେସ୍ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ, ତାଙ୍କର ଯୋଉ ବଡ଼ ବଡ଼ ଇନିଂସ ଖେଳିକି ଆସିଛନ୍ତି। ସୋ କ୍ରିସ୍ ଗେଲ୍ଙ୍କ ଉପରେ ନଜର ବି ରହିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବର।
କାହାର ଜଲବା ଅଧିକ ଦେଖିବା, ଦେଶୀ ଷ୍ଟାର ନା ବିଦେଶୀ ଷ୍ଟାର?
ନାଇଁ, ଆମେ ଏପର୍ଯ୍ୟନ୍ତ ଆମେ ଦେଶୀ, କାଲି ତ ଇଭେନ୍ ହେଇଗଲା, ଆପଣ ଦେଖିଛନ୍ତି ଜଣେ ଉଭୟ ପଟୁ, ଜଣେ ଦେଶୀ ଷ୍ଟାର, ଜଣେ ବିଦେଶୀ ଷ୍ଟାର। ସୋ ମୋତେ ଲାଗୁଛି it will be game between players, between class ଆଉ କାଲିବର୍ସ। ସୋ ସେଇଟା ଯାହା ପାଖରେ ଥିବ ସେ ଭଲ କରିବ, ସେ ଦେଶୀ ହଉ କି ବିଦେଶୀ ହଉ।
ସବୁଠୁ ଅଧିକ ଅର୍ଦ୍ଧଶତକ, ବହୁତ ଶୀଘ୍ର ଅର୍ଦ୍ଧଶତକ କରିବାର ଗୋଟେ ରେକର୍ଡ କରିଛନ୍ତି ଗତକାଲି ରିଷଭ ପନ୍ତ। ଧୋନିଙ୍କୁ ବି ସେ କାଟି ଦେଇଛନ୍ତି। ରିଷଭ ପନ୍ତଙ୍କ କ୍ୟାରିୟର ଆଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପନ୍ତ ତ ଇଣ୍ଡିଆନ୍ ଟିମ୍ରେ ଆସି ସାରିଛନ୍ତି, କିନ୍ତୁ ସେ କନସିଷ୍ଟେଣ୍ଟଲି ଖେଳିବା ଦରକାର ଯେଉଁଭଳିଆ ଇଣ୍ଡିଆନ୍ ଟିମ୍ରେ ଅଛନ୍ତି। ବ୍ୟାଟିଂ ଅଛି, କିପିଂରେ ଇମ୍ପ୍ରୁଭ୍ ହେବା ଦରକାର।
ତାଙ୍କୁ ସ୍କୋପ ବି ଦରକାର ନା?
ସ୍କୋପ୍ ବି ଦରକାର। ଆଉ ଧୋନି ଯେହେତୁ ଅଲମୋଷ୍ଟ ରିଟାୟାର୍ଡ କରିବା ଉପରେ, 2019 ୱାର୍ଲଡ କପ୍ ପରେ ପରେ ଅଲମୋଷ୍ଟ କ୍ୟାରିୟରକୁ ବାଏ କହିବେ, ଧୋନିଙ୍କର ରିପ୍ଲେସମେଣ୍ଟ ଗୁଡ଼ା ଦେଖାଯାଉଛି ଆପଣଙ୍କର ୱାନଡେରେ ଖାସ କରିକି। ଟି20ରେ, ଟେଷ୍ଟରେ ହୁଏତ ରିଦ୍ଧିମାନ ଶାହା ରିପ୍ଲେସ୍ କରିପାରନ୍ତି, କିନ୍ତୁ ୱାନଡେରେ ଧୋନିର ରିପ୍ଲେସମେଣ୍ଟ ପନ୍ଥ ହେବେ। ଡିପେଣ୍ଡ କରୁଛି ପନ୍ଥ କେମିତି ନିଜକୁ କ୍ୟାରି କରୁଛନ୍ତି over next period of time, କିଛି ଦିନ ଭିତରେ।
କିନ୍ତୁ ମୁମ୍ବାଇ ଦଳରୁ ଜମ୍ମୁ କାଶ୍ମୀରର ଯୋଉ 17 ବର୍ଷୀୟ ରସିକ, ସେ ମଧ୍ୟ ଡେବ୍ୟୁ କରିଥିଲେ, ତ ତାଙ୍କ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି?
ମେଜର କଥା ହେଉଛି ତାକୁ ଟେଷ୍ଟ କାଲି କରାଇନି। ପ୍ରଥମ ସେ ନର୍ଭସ୍ ଥିଲେ, ୟୁଜୁଆଲି ସାତ ଯୁବା ପ୍ଲେୟାର। ତାଙ୍କର ମେଜର ଯେଉଁ 3 ଓଭର, ସେ ପ୍ରଥମ 7 ଓଭର ଭିତରେ ପଳେଇଥିଲା, ଯେଉଁଥିରେ ଧୱନ ଭଳିଆ ପ୍ଲେୟାର ହାତ ହିଁ ଖୋଲି ପାରିଲେନି। 10ଟା ବଲରେ 8 ରନ୍ କରିଥିଲେ। ପରବର୍ତ୍ତୀ ସମୟରେ ଡିପେଣ୍ଡ କରିବେ ସେ। ମୋତେ କାହିଁ ଲାଗୁନି ସେ ବେଶୀ ମ୍ୟାଚ୍ ଖେଳିପାରିବେ, ଯେଉଁ ଭଳିଆ ସିନାରିଓ ଅଛି ବର୍ତ୍ତମାନ।
କିନ୍ତୁ ତାଙ୍କ ବୋଲିଂରେ ସମ୍ଭାବନା କେତେ ଦେଖୁଛନ୍ତି?
ପେସ୍ ଅଛି, ଲାଟରାଲ ଭାରିଆନ୍ସ ବି ଅଛି। ଦେଖାଯିବ ସେ ଆଗକୁ କେମିତି ନିଜକୁ ମେଣ୍ଟେନ୍ କରୁଛନ୍ତି। ଆଉ ତାଙ୍କର ଏଜ୍ ଆସିନି, ମାତ୍ର 17 ବର୍ଷ। ସୋ ୟୁଜୁଆଲି ଫାଷ୍ଟ ବୋଲର ମାନେ 25 ବର୍ଷ ବେଳକୁ ମ୍ୟାଚ୍ୟୁର ହୁଅନ୍ତି। ସୋ ଆହୁରି ସମୟ ତାଙ୍କ ପାଖରେ ଅଛି। ଏଇ ଯେଉଁ ଲଟ୍ଟା ବୋଲିଂ କରୁଛନ୍ତି, ଅଭେଶ ଖାନ, ଇନକ୍ଲୁଡ଼ିଂ ନାଗରକୋଟି, ଶିବମ ମାଭି, ଏ ଟିମ୍ ଏଇଟା ହେଉଛନ୍ତି ଇଣ୍ଡିଆନ୍ ଫ୍ୟୁଚର ବ୍ୟାକବୋନ୍। ତ ରସିକ ଆସିବେ ନ ଆସିବେ ତାଙ୍କୁ ଡିପେଣ୍ଡ କରୁଛି, ସେ ଆଉ କେତେଟା ମ୍ୟାଚ୍ ପରେ ଜଣା ପଡ଼ିବ। ମୁମ୍ବାଇ ତାଙ୍କୁ ମାତ୍ର 20 ଲକ୍ଷ ଦେଇ ତାଙ୍କର ଯେଉଁ ବେସ୍ ପ୍ରାଇସ୍ ସେଇଥିରେ କିଣିଛି।
ତ ତାଙ୍କୁ ଆଗକୁ ଭଲ ପ୍ରଦର୍ଶନ କରିବାର ଅଛି।
ଜମ୍ମୁ କାଶ୍ମୀରର ବିଲକୁଲ, ଲମ୍ବା ପ୍ରଦର୍ଶନ, କିନ୍ତୁ କେତେଟା ମ୍ୟାଚ୍ ସେ ଖେଳୁଛନ୍ତି ଦେଖିବାର ଅଛି, କେତେଟା ମ୍ୟାଚ୍ ତାଙ୍କୁ ସେ ମୁମ୍ବାଇ ଇଣ୍ଡିଆନ୍ସ ଖେଳଉଛି ଏଇ ସିରିଜ ଭିତରେ।
ରୁଦ୍ର, ବହୁତ ଜଣ କୁହନ୍ତି ଯେ ପଇସା ଅସୁଲ ହେଇପାରିଲାନି, ବହୁତ ଟଙ୍କାରେ ପ୍ଲେୟାର ଆସିଥିବେ ଆଉ ଖେଳ ଦେଖେଇଲା ବେଳକୁ ଶୂନ। ଏମିତି ଚିତ୍ର ଏଥରକ ଆପଣ ଆଶା କରିବେ?
ନାଇଁ, ନିଶ୍ଚୟ ହବ, ନିଶ୍ଚୟ କୌଣସି ନା କୌଣସି ପ୍ଲେୟାର କ୍ଷେତ୍ରରେ ହବ। ଯେଉଁମାନେ ସବୁ ବଡ଼ ପଇସା ଯାହାକୁ ଦିଆହେଇଛି, ବେଶୀ ପଇସା ଇନଭେଷ୍ଟ କରି ଯେଉଁ ପ୍ଲେୟାର କିଣା ହେଇଛି, ଟୁ ଆର୍ଲି ଟୁ ସେ। ମାତ୍ର ଯେହେତୁ ସବୁ ଟିମ୍ ଏପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ଖେଳିନାହାନ୍ତି, ଅନ୍ତତଃ ପକ୍ଷେ ତିନିଟା ଚାରିଟା ମ୍ୟାଚ୍ ଖେଳିଲା ପରେ ଆପଣଙ୍କୁ ତାର ଗୋଟେ ଆନାଲିସିସ୍ କରିବା ଦରକାର। ଆଉ ଏବେ କହିବା ଜଲ୍ଦି ହେଇଯିବ, କିନ୍ତୁ ନିଶ୍ଚୟ କିଛି ପ୍ଲେୟାର ଏମିତି ବାହାରିବେ ଯେଉଁମାନଙ୍କର ବହୁତ ପଇସା ଦେଇ କିଣା ହେଇଛି, କିନ୍ତୁ ପରଫର୍ମାନ୍ସ ମିଳିବନି।
ଆପଣଙ୍କ ଫେଭରେଟ୍ ଟିମ୍ ଆଜି ମଇଦାନକୁ ଓହ୍ଲାଉଛନ୍ତି, ବେଷ୍ଟ ୱିଶେସ୍ ତ ଦେଇ ଦିଅନ୍ତୁ।
ନିଶ୍ଚୟ, ସମସ୍ତଙ୍କ ପାଇଁ ମାନେ କହିବା, ଟପ୍ ଫୋରରେ ରାଜସ୍ଥାନ ରୟାଲ୍ସ ଦୀର୍ଘ ଦିନ ହେଲା ଫିନିଶ କରିନି। ସୋ ଯୋଉ ଭଳିଆ ଦମ୍ ଥିଲା ସେନୱାନ ସମୟରେ, ଗ୍ରେମ୍ ସ୍ମିଥ୍ ସମୟରେ, ବିପ୍ଳବ ଆସନୋଦକର ଥିଲେ ସେ ଟିମ୍ରେ। So I've seen many players, Sanju Samson, ତା ଭିତରେ ସେ ଟିମ୍ର ଜଲବା ଏବେ ନାହିଁ, କିନ୍ତୁ ଟପ୍ ଫୋରକୁ ଅନ୍ତତଃ ଫେରିବା କଥା ଏଇ ବର୍ଷ 2019।
ଜଣେ ଫ୍ୟାନ୍ସଙ୍କ ହିସାବରେ ଆପଣ ତ ଚାହୁଁଛନ୍ତି ନିହାତି ଭାବରେ ରାଜସ୍ଥାନ ରୟାଲ୍ସ ଆଗକୁ ଯାଉ, କିନ୍ତୁ ଜଣେ ସମୀକ୍ଷକ ହିସାବରେ କ'ଣ ଭାବୁଛନ୍ତି?
ସମୀକ୍ଷକ ହିସାବରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଭୂମିକା ଅଧିକ ରହିବ, ଯେହେତୁ ଗେଲ୍ ଫ୍ୟାକ୍ଟର ଅଛି। ତେଣୁ ଯଦି ଗେଲ୍ ଏକୁଟିଆ ଖେଳିଲେ, ଆପଣ ଜାଣିଛନ୍ତି, ଅନ୍ୟମାନେ ସମସ୍ତେ ମିଶିଲେ ବି ଗେଲ୍କୁ ଅଟକେଇ ପାରିବେନି।
ଆମର ବି ବେଷ୍ଟ ୱିଶେସ୍ ରୁଦ୍ର, ଯାହା ବି ହେଇଯାଉ, ଯିଏ ବି ଆଗକୁ ଯାଉ, ଗୋଟେ ରୋମାଞ୍ଚକର ମ୍ୟାଚ୍ ଆମେ ଦେଖିବା। ଧନ୍ୟବାଦ।
ସେଇଟା ହେଉଛି ଟି20ର ଆକ୍ଚୁଆଲି କମାଲ।
ଏକ୍ଜାକ୍ଟଲି। ଧନ୍ୟବାଦ ଆପଣଙ୍କୁ ରୁଦ୍ର ଅଧିକ ଆଲୋଚନା ପାଇଁ। ଆଇପିଏଲ୍ ଲଢ଼େଇକୁ ନେଇକି ଅଧିକ ଆଲୋଚନା କରୁଥିଲେ, କିଏ ଆଗକୁ ଯାଉଛି, କିଏ ପଛକୁ ଯାଉଛି, ତା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସମସ୍ତେ ଏହି ରୋମାଞ୍ଚକର ମାହୋଲ ଭିତରେ ଆମେ ସାମିଲ ହେବା ଏବଂ ଆଇପିଏଲ୍କୁ ଉପଭୋଗ କରିବା। ମଧୁସ୍ମିତା, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
ନମସ୍କାର।
କଳିଙ୍ଗ ସୁପ୍ରଭାତ।